ନମସ୍କାର ସାଙ୍ଗମାନେ, ଆଜିର ଭିଡ଼ିଓ ଜାଣିବା, ଯଦି ମୋବାଇଲ ଫୋନ୍କୁ ଯଦି ଚାର୍ଜିଂ କରୁଛ କିମ୍ବା ଭିଡ଼ିଓ ଦେଖୁଛ, ଅଡ଼ିଓ ଦେଖୁଛ କିମ୍ବା କିଛି ବି ଯଦି ଦେଖୁଛ କିମ୍ବା ଚାର୍ଜରେ ବସାଉଛ, ତାହେଲେ ମୋବାଇଲ ଜଲ୍ଦି ଗରମ ହେଉଛି। ତାହେଲେ ଆଜିର ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏ ଦେଖ। ତ ଯଦି ସେ ପ୍ରୋବ୍ଲେମକୁ ହଟାଇବା ପାଇଁ ହେଲେ ତିନିଟା ସେଟିଂସ୍ ବିଷୟରେ କହିବି, ଯେଉଁଟାକି ଗୋଟେ ବି ମିସ୍ କରିବନି, ତିନିଟା ଯାକ କମ୍ପ୍ଲିଟ୍ କରିବ। ତ ଫାଷ୍ଟରେ ଆସିବା ସେଟିଂସକୁ। ସମସ୍ତଙ୍କ ମୋବାଇଲରେ ସେଟିଂସ୍ ଥାଏ, ମୋର ବି ଅଛି। ଦେଖ ଏଠି ସେଟିଂସ୍। ତ ସେଟିଂସରେ ଯିବା। ସେଟିଂସରେ ଗଲା ପରେ ଦେଖ, ତଲେ ପୁରା ସ୍କ୍ରୋଲ୍ କରିବ, ପୁରା ତଲେ କରିବ ଆଉ ଏଠି ଅଛି ଲୋକେସନ୍। ତ ଏଠି ଆସିବ। ଏଠି ଆସିଲା ପରେ ଦେଖ, ଏଠି ଆସିଲା ପରେ ଏଠି ତଲେ ଅଛି, ଦେଖ ପୁରା ତଲେ ଅଛି। ଏଠି ଦେଖିପାରୁଥିବ ୱାଇଫାଇ ଆଣ୍ଡ ବ୍ଲୁଟୁଥ୍ ଏଠି ଆସିବ। ଏ ଦୁଇଟାକୁ ଅଫ୍ କରିଦେବ। ଅଫ୍ କଲା ପରେ ପୁଣି ବ୍ୟାକ୍ କରିବ। ବ୍ୟାକ୍ କଲା ପରେ ଦେଖ, ସେ ସେଟିଂସରେ ହିଁ ଥିବ। ସେଟିଂସରେ ଥିଲା ପରେ ଏଠି ଆସିବ, ଡିସପ୍ଲେରେ ଆସିବ। ଏଠି ଡିସପ୍ଲେ ଅଛି, ଦେଖିପାରୁଥିବ। ଏଠି ଡିସପ୍ଲେ ମୋର ଏଠି ଅଛି। ତ ଏଠି ଡିସପ୍ଲେରେ କ୍ଲିକ୍ କରିବ। ଡିସପ୍ଲେରେ କ୍ଲିକ୍ କଲା ପରେ ଦେଖ, ଡିସପ୍ଲେରେ କ୍ଲିକ୍ କଲା ପରେ ଏଠି ଟିକେ ସ୍କ୍ରୋଲ୍ କରିବ। ସ୍କ୍ରୋଲ୍ କଲା ପରେ ଦେଖ, ଏଠି ଅଛି ରିଡ଼ିଂ ମୋଡ଼୍ ଅଛି। ତ ଏଠି କ୍ଲିକ୍ କରିବ ଆଉ ଏ ଦୁଇଟା ଯଦି ଅନ୍ ଥିବ, ତାହେଲେ ଦୁଇଟାକୁ ଏଇଟା ମଧ୍ୟ ଏ ରିଡ଼ିଂ ମୋଡ଼୍କୁ ହିଁ ଖାଲି ଅନ୍ କରିବ ଆଉ ଏଟାକୁ ଅଫ୍ କରିଦେବ। ତ ଏଟାକୁ ବ୍ୟାକ୍ କଲି। ବ୍ୟାକ୍ କଲା ପରେ ଦେଖ, ଥାର୍ଡ଼ ସେଟିଂ ହେଲା। ତ ଥାର୍ଡ଼ ସେଟିଂଟା ହେଉଛି ଏଠି ବ୍ୟାଟେରୀ ଆଣ୍ଡ ପ୍ରାଇଭେସିରେ ଆସିବ। ଏଠି ଦେଖ, ବ୍ୟାଟେରୀ ଆଣ୍ଡ ପ୍ରାଇଭେସି ଅଛି। ତ ଏଠି କ୍ଲିକ୍ କରିବ। ଏଠି କ୍ଲିକ୍ କଲା ପରେ ଦେଖ, ଫାଷ୍ଟ ଆସିଛି ଏଠି କ୍ୱେଟ୍ ମୋଡ଼୍। ତ ଏଠି ଆସିବ। ଏଠି ଆସିଲା ପରେ ଏଠି ଅଛି ବ୍ୟାଟେରୀ ସେଭର। ତ ଏଠି କ୍ଲିକ୍ କରିବ। ଏଠି କ୍ଲିକ୍ କରିବ ଆଉ ପୁରା ବ୍ୟାକ୍ କରିଦେବ। ତ ଆଜିଠୁ ଆଉ କେବେ ମଧ୍ୟ ମୋବାଇଲ ଗରମ ହେବନି କିମ୍ବା ହ୍ୟାଙ୍ଗ ହେବନି କିମ୍ବା କିଛି ବି ଭିଡ଼ିଓ ଦେଖିଲେ କିଛି ବି ହେବନି। ସାଙ୍ଗମାନେ, ଆଜିର ଭିଡ଼ିଓ ସେତିକି। ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। So thanks.